Hi friend, good morning, welcome back to my channel. ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆଜି ପାଗ କେମିତି ଅଛି। ବହୁତ ବଢ଼ିଆ ପାଗ ଅଛି, କିନ୍ତୁ ଟିକେ ଟିକେ କୋହଲା ପାଗ କରିଛି, ଆଉ ମାନେ ବର୍ଷା ଟିକେ ଟିକେ ପକାଉଛି ଆଉ ଝିପ୍ ଝିପ୍। ତ ଚାଲନ୍ତୁ ଏବେ ଯିବା। ଆଉ ମୋତେ ଏପଟରେ କାମ କିଛି ନାହିଁ। ଚାଲନ୍ତୁ ଏବେ ଯିବା ଭାଉଜଙ୍କ ପାଖକୁ, ଦେଖିବା ଭାଉଜ କ'ଣ କରୁଛନ୍ତି। ଆଜି ସକାଳୁ ମୁଁ ଟିକେ ବହୁତ ଲେଟ୍ରେ ଉଠିଲି, ଶୋଇପଡ଼ିଲି। କାଲି ରାତି ସାରା ମୁଁ ଶୋଇନି। ଏମିତି କେଉଁ ଭଳିଆ ଶୋଇବି ମୁଁ ନିଜେ ବି ଜାଣିପାରିଲିନି। ଆଉ ଲାଇନ୍ ବି ଆମର ନାହିଁ 8 ଦିନ ହେଲା। ଆଜି ଖାଲି ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି। ମାନେ କେବଳ ଆମର ସେ ତାରରୁ ଆମ ପଡ଼ିଶାର ଲୋକ କାହାକୁ ଗୋଟେ ପିଲାକୁ ଡାକିକି ଆଣିକି ଚଢ଼େଇଥିଲେ, କ'ଣ ପାଇଁ କେଜାଣି। ତ ଆମ ଲାଇନ୍ଟା ବି ସେ ପୁରା କ'ଣ କରିଛି କେଜାଣି, ଖାଲି ଅପ୍ ଡାଉନ୍ ଅପ୍ ଡାଉନ୍। ସକାଳୁ ଯାଇଛି ସନ୍ଧ୍ୟାରେ, ସକାଳୁ ଯିବ ସନ୍ଧ୍ୟାରେ ଆସିବ। ତ ଏମିତି ହେଉଥିଲା 8 ଦିନ ହେଲା। ତ କାଲି ରାତିରେ କ'ଣ ହେଇଛି, ପୁରା ଟୋଟାଲି କଟିଯାଇଛି। ସକାଳୁ କଟିଛି କଟିଛି। କାଲି ଭାଇ ବି ଦେଖିଲା ରାତିରେ, ଛାତ ଉପରେ ଚଢ଼ିକି ତାରଟାକୁ ଏମିତି ଟଣାଟୁଣି କଲା, ଫିର୍ ବି ଲାଇନ୍ ଆସିଲାନି କାଲି। ମାନେ କେଉଁ ଭଳିଆ ଅବସ୍ଥାରେ କାଲି କେମିତି ଶୋଇଛୁ ସେଇଟା ମୁଁ ଜାଣିଛି। ଲାଇନ୍ ନଥିବାକୁ ଇଆଡ଼େ ହାତ ପେନ୍ ହେଉଛି, ତ ନ କହିଲେ ହିଁ ଭଲ। ଚାଲନ୍ତୁ ଏବେ ଯିବା, ଛାଡ଼, ଚାଲନ୍ତୁ ଏବେ ଯିବା। ଭାଉଜ ସେପଟରେ କ'ଣ କରୁଛନ୍ତି ଯିବା ଦେଖିବା। ଦେଖନ୍ତୁ ପାଗ କେମିତି ଦେଇଛି। ପାଗ ପୁରା ଆଜି କୋହଲା ପାଗ ଦେଇଛି। ଭାଉଜ, କ'ଣ କରୁଛ? ଭାଉଜ ରୋଷେଇ କଲେଣି ଆରମ୍ଭ। କ'ଣ ଭାଜୁଛନ୍ତି ଆଜି? ବୋଧହୁଏ ମିକ୍ସ ତରକାରୀ। ବାଇଗଣୀ ନା କେମିତି ପକେଇଛନ୍ତି ଫୁଲ ଗୁରା, ବୋଇତାଳୁ ଫୁଲ ଗୁରା। ଇଏ ଡାଲମା ପାଇଁ କଟା ହେଇଛି ବୋଧେ। ଡାଲମା ପାଇଁ କଟା ହେଇଛି ନା? ଆଜି ମିକ୍ସ ତରକାରୀ ଭାଉଜ, ଆଜି ମିକ୍ସ ତରକାରୀ, ମିକ୍ସଚର ତରକାରୀ ଆଜି। ଆଜି ଖୁଦୁରୁକୁଣୀ ଓଷା। ଏଇଟାକୁ ଭାଉଜ ଚାରି ପାଳି ନା? ଏଇଟାକୁ ମିଶେଇ ଚାରି ପାଳି, ଆର ପାଳି ଆମର ପାଞ୍ଚ ପାଳି ପୁରିବ।
ବାବା କହିଛନ୍ତି କଣ ହବୁ? କୃଷ୍ଣା ହବୁ?
ତୁ ଆଜି ରାଧା ହବୁ କୁଆଡ଼େ ବାୟାଣୀ? ତୁ ଆଜି ରାଧା ହବୁ କାହିଁକି? ଶୁଣି ଆଡ଼େ।
ମିକି କରିଦିଅ ସବୁ।
ତମେ ହବନି ରାଧା ହବନି ଆଜି? ହଁ, ବାବା କ'ଣ କହିଛନ୍ତି? ଏଇ ଶୁଣୁ, ବାବା ତୋତେ କ'ଣ କହିଛନ୍ତି? ହଁ, କେମିତି ଧକେଇ ହେଉଛି।
ବାବା କହିଛନ୍ତି ମତେ।
ଦେଲା।
ଦେବି ତତେ।
ପାଣି ଯୋଉ ତସଲାରେ ପୁରେଇ ଦେଲା। ଶୁଣ, ତୋ ବାବା କ'ଣ କହିଛନ୍ତି? କ'ଣ ସାଙ୍ଗ ହବୁନି? କାହା ସାଙ୍ଗ? ଆଉ ତୁ ରାଧା ହବୁ ବା? ହବା? ହଁ, ପୋଛି ପକା, ପୋଛି ପକା। ସବୁ ଯାହା କହିବୁ ସେ ସଜେଇ ଦେବେ। ସବୁ ପ୍ରଶ୍ନର ଉତ୍ତର ଦିଅଲ ତାକୁ। ହେଇ।
ନା, ମୁଁ ନେଇପାରିବିନି।
ହେଇଜି ମାମା। କିଛି କାମ ନାହିଁ।
କିଛି କାମ ନାହିଁ।
କ'ଣ ଖାଇଲଣି ନା ନାଇଁ?
ମୁଁ ଖାଇଲଣି।
ସେଇଠି ବସ ଆଜ୍ଞା। ଇ ଆମ ଝିଅ ନା କବାଲି ଲଗେଇଛି ରେ। ଦେଖ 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 ଦେଖ। ଆଲେ ମା, ଏ ପାଉ ହଁ, ଆର ଯୋଉ ପାଉଁଜିଟା ପିନ୍ଧିଲ କଣ ହେଲା? ଏଇଠି ମତେ ପାଉଁଜିଟା ପିନ୍ଧିଲ, କଣ ହେଲା? ମୋର ଏଇ ପା, ଏଇ ମୋର। ମୋ ମୋବାଇଲ, ମୋ ମୋବାଇଲ ଚାର୍ଜ ବସିଛି। ଚାର୍ଜ ବସିଛି ପରା। ଆଉ ଦେଖିବ, ଆଉ ଚାର୍ଜ ବସିଛି କେମିତି ଦେଖିବ କହୁନ? ଆଚ୍ଛା ଭାଉଜ, ରୋଷେଇ ସରିଲାଣି? ୱାଓ, ତରକାରୀ ପୁରା ରେଡ଼ି।
ମିକ୍ସ ତରକାରୀ। ଆଉ କ'ଣ କରିଛ ତଳେ?
କିଛି ନାହିଁ।
ଏ ତଳେ କ'ଣ?
ତଳେ କିଛି ନାହିଁ, ତାଟିଆ ଗୋଟେ ଥୋଇଛି, ପିମ୍ପୁଡ଼ି ହବ।
ଫୁଲ ବରା। ଆଜି କ'ଣ ଏତିକି ଫୁଲ ବରା?
ଛୁଆ ଖାଇଦେଲେ ଆଉ।
ଦିଦି ମାମା। ଡାଲି, ଏରା ଡାଲି।
ଡାଲେମା।
ଡାଲମା। ଆଚ୍ଛା, ରୋଷେଇ ପୁରା ଖତମ। ଆଉ କି ଡାଲି ଫୁଟେଇଲ? କାଶ। ରୋଷେଇ ସରିଲା। ଦିଦି ମାମା କ'ଣ ଗଣିବ?
ଖୋଜ, ୱାନ୍ ଟୁ କହ, ଖୋଜ।
କହିଲା ୱାନ୍ ଟୁ। ବାଜିଲା, ଗଲା ଗଲା, ବାଜିଲା। ଦେଖିଲୁ ଚଗଲା। ହଁ। ଚଗଲା କାହିଁ ହଉଛୁ? ହଁ।
I ନାକ ପୋଛି ଦେ, I ନାକ ପୋଛି ଦେ। ଦେ ନାକଟା, ନାକଟା ଦେଖେ। ନାଇଁ ଦେଖିବ।
ମୁଁ ଖାଲି ପଡ଼ିବ, ଠାରୁ ଠାରୁ ହଉଛି ଖାଲି। ପଚାର, ପଚାର। ତୋତେ ଯେତେବେଳେ କହୁଛି ତୁ ଶୁଣୁନୁ। କ'ଣ ଖାଇଲୁ ଏନୁକା? କ'ଣ ଖାଇଲୁ ଏନୁଆ? ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। କ'ଣ ଖାଇଲୁ ଏନୁଆ? ମିକି, ତୁ କ'ଣ ଖାଇଲୁ କହିଲୁ?
ମୁଁ ଖାଇ ଭାତ, ମୁଁ ଖାଇଛି ଫୁଲ ତା ପିଠା।
ଫୁଲ ତାପରେ ପିଠା କିଏ ଦେଲା? ଫୁଲ ବରା କୋ, ଫୁଲ ବରା।
ମୁଁ ଫୁଲ ବରା ଖାଇଛି।
କିଏ ଦେଲା?
ମୁଁ ଯିବି ମାଇଁ ଦେଲେ।
ରୁବି ମାଇଁ। ସକାଳେ କ'ଣ ଖାଇଛୁ?
ମୁଁ ଖାଇଛି, ମୁଁ ସକାଳେ ନା ଖାଇ ନା ଖାଇଛି ନା ବିସ୍କୁଟ ବା ପାଣି ବୁଡ଼େଇକି।
ବିସ୍କୁଟ ଖାଇଛୁ ଏଇନା ପାଣିରେ ବୁଡ଼େଇ? ଭାତ ଖାଇବୁନି କି? ସେ 1 ବାଜିଲାଣି।
ଭାତ ଏଇନା ଖାଇବି।
ଖାଇବୁ?
ମୁଁ ପାଣି ସବୁ ବୁଡ଼େଇ ଖାଇଛି ବିସ୍କୁଟ।
ଆଉ ତୁ ମିକି ରିଧି ସାଙ୍ଗରେ ଖେଳିବୁନି?
ନା, ମୁଁ ନା ପାଣି ବୁଡ଼େଇକି ବିସ୍କୁଟ ଖାଇଛି।
ହଁ, ତୁ ରିଧି ସାଙ୍ଗେ ଖେଳିବୁନି? ହଉ, ଆମେ ତୋର ମୋର ଖେଳିବା। ସେ ଚାହୁଁଛି ତା ସାଙ୍ଗେ କି ଏଇଠି ଗାଲେଇ।
ମୁଁ ଠିପିରେ କାହିଁକି ଦେବି? ଏମିତି ବୋତଲ କଣ ଦେବି?
ଗ୍ୟାସରେ।
ଗ୍ୟାସରେ କାଇଁ?
କହିଲା ଗ୍ୟାସରେ ଦିଅ ପିଇବି। ଏଇଠିକି ଆସ ବାଇଆଣୀ, ଏଇଠିକି ଆସ, ଏଇଠି। ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲା, ବର୍ଷା ବି ଝିପ୍ ଝିପ୍ ପକଉଛି। ପୁରା ଅନ୍ଧାର କରିକି ରଖିଛି। ଆହୁରି ହେବ ବର୍ଷା, ଆହୁରି ହେବ ବର୍ଷା। ପୁରା ଅନ୍ଧାର କରି ରଖିଛି। ଆଜି ହେଉଛି ଖୁଦୁରୁକୁଣୀ ଓଷା। ଆଉ ଆଜି ସମସ୍ତେ କିନ୍ତୁ ଲାଷ୍ଟ ପାଳି ପୁରଉଛନ୍ତି ସବୁଆଡ଼େ ଖୁଦୁରୁକୁଣୀ, କିନ୍ତୁ ଆମର ଆର ପାଳିକି ପୁରେଇବୁ। ଆମର ଆର ପାଳି ଲାଷ୍ଟ ଶେଷ ହେଉଛି। ଆମର ଏ ପାଳି ଶେଷ କରିଦେଇଥାନ୍ତୁ, କିନ୍ତୁ କିଛି ବି ଠିକ୍ ହେଇନଥିଲା। ମାନେ ଠାକୁର ମୂର୍ତ୍ତି ବି ତିଆରି ହେଇନଥିଲେ, ଆଉ ମାନେ ଏଇ ଠାକୁରଙ୍କୁ ବି ଆମେ ଭସେଇ ନଥିଲୁ। ତାପରେ ଆଉ ଆରପାଳି ଆମେ କରୁଛୁ ଏଇଥିପାଇଁ କି ସମସ୍ତଙ୍କୁ ତ ପଚାରିକି ଆମେ ଆରପାଳି କରିବୁ କି ନାହିଁ ବି କନଫ୍ୟୁଜ୍ ଥିଲୁ, ଚନ୍ଦ୍ରଗ୍ରହଣ ଲାଗୁଛି ବୋଲିକା। ଫିର୍ ବି ସମସ୍ତଙ୍କୁ ପଚାରିଲୁ, ବ୍ରାହ୍ମଣ, ଜ୍ୟୋତିଷ, 5-6 ଜଣ ଜ୍ୟୋତିଷ ବ୍ରାହ୍ମଣଙ୍କୁ ପଚାରି ଉଚାରି ଆମେ କଲୁ। ସେ କରିବୁ, କିନ୍ତୁ ଆଉ ସବୁ ନୀତି ନିୟମରେ କରିବାକୁ ପଡ଼ିବ। ତ ଦେଖିବା କ'ଣ ହେଉଛି। ମାନେ ରାତି ପୂଜାଟା ଦିନ ବେଳେ ଆମର କରିବାକୁ ପଡ଼ିବ କୁଆଡ଼େ କହୁଛନ୍ତି ତ। 12ଟା ଭିତରେ ପୁଣି, 12ଟା ଭିତରେ ପୁଣି ସାରିବାକୁ ପଡ଼ିବ ପୂଜା। ଆଉ ହଉ, ଦେଖିବା ଆରପାଳି ହଉ କ'ଣ ହେଉଛି।